ତ ଖାଲି ମାଲ ଛଟା ହେଇଛି, ପିଆଜ, ରସୁଣ, ଅଦା। ସାଙ୍ଗମାନେ ଦେଖିପାରୁଥିବେ, ଏତିକି ଭୋଗ ଆଇସାରିଲାଣି, ମାନେ ଖୁଣ୍ଟା ହେଇକି ଏଇଠୁ ଖୁଣ୍ଟା ହେଇକି ଆଉଛି ଭଳିଆ ମାନେ ଜିନିଷ ଆପଣ ଦେଖିନଥିବେ, ଦେଖନ୍ତୁ। ଆମେ ଏବେ ପଳେଇ ଯାଇଛୁ କସ୍ମୋ ବଜାର, ଟ୍ରାଏଲ ରୁମ ରେ ଅଛୁ, ଦେଖିପାରୁଥିବେ। ଇଏ ପୁରା ଆଗର ଚଏସ୍ ହବ, ଦିଟା କପଡା ନେଇକି ଆଇଛି, ୟାର ହାସ ମାନେ ସାଇଜ ହଉନି।
आइए देखते हैं, मजा आएगा।
Hello guys, welcome back to my YouTube channel. ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, କାରଣ ଜଗନ୍ନାଥଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି, ସେଥିପାଇଁ ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆଜି ହେଉଛି ରବିବାର। ଆଜି ରବିବାରରେ ସକାଳୁ ସକାଳୁ ଖାଇବା ହେଇଛି ଚୁଡ଼ା ଉପମା, ପୁଣି ମଟର ପକେଇକି, ବାଦାମ ପକେଇକି ସୁନ୍ଦର ଭାବରେ ମୋ ମାତା କରୁଛନ୍ତି। ଚାଲନ୍ତୁ ଖାଇବା, ଖାଇଦେଇକି ଯିବା ଟିକେ ବଜାରକୁ, କିଛି ମାର୍କେଟିଂ ସଉଦା ଆଣିବା। ଆଉ ଆମ ସାନ ଭାଇର ବାବୁନାର କାଲି ତାର ବାର୍ଥଡେ, ସେଥିପାଇଁ ତାର ଭୋଗ ମୁଗ କିଛି ଆଣିବା। ଆଉ କାଲିକି ଯାଇକି ଗୋଟେ କେକ୍ ଆଣିକି ତାର କାଟିବା। ଆଉ ଆମ ବାବୁନା କଥା ଯୋଉ କହୁଥିଲି, ସେ ଆସି ପହଞ୍ଚି ଗଲାଣି, ତାର ଯିବୁ ଭୋଗ ଆଣିତେ। ଆଉ ମୁଁ ଟିକେ ଖାଲି ଗପ ଗପ କରି ଖାଇ ଦେଇକି ଯିବୁ। ଆଉ ଏବେ ଖାଇବା, ଦେଖିବା କେମିତି ଲାଗୁଛି ଏ ଚୁଡ଼ା ଉପମା। ଚୁଡ଼ା ଉପମା ଟେଷ୍ଟ ପୁରା ଓକେ। ଚାଲନ୍ତୁ ଗପ ଗପ କରିକି ଜଲ୍ଦି ଜଲ୍ଦି ଖାଇଦେବା, ଖାଇକି ଯିବା ବଜାରକୁ, ବଜାରରୁ କିଛି ଫଳମୂଳ ଆଣିବା, ତାର କାଲିକୁ ଭୋଗ ହବ। ମହାପ୍ରଭୁଙ୍କର କାଲି ଭୋଗ ହବ ବାଟରେ। କହିଲା ଆଜି ଭାଇ ଭିଡିଓ ପକେଇବନି, ନହେଲେ ମତେ ସବୁ ୱିଶ କରିକି ମୋ ମୁଣ୍ଡ ଖରାପ କରିଦେବେ। ଫାଇନାଲି ସାଙ୍ଗମାନେ, ଏବେ ଆମେ ଯାଉଛୁ ମାର୍କେଟକୁ। ଆଉ ଆମ ବାବୁନା ମୋବାଇଲ ଧରିଛି ଆଉ ମୁଁ ଗାଡି ଚଲାଉଛି, ସେଥିପାଇଁ ମୋବାଇଲ କି ଧରି ପାରୁନି, ସେ ଧରିଛି। ଆଉ ଚାଲନ୍ତୁ ମାର୍କେଟକୁ ଯିବା, ଫଳମୂଳ ଆଣିବା। ଏବେ ଆମେ ମଣ୍ଡଳ ପୋଖରୀ ପାଖରେ ଯାଉଛୁ। ଚାଲନ୍ତୁ ଯିବା, ଯାଇକି ଫଳମୂଳ କିଣିକି ପୁଣି ଦେଖିବା ଏଠି କଣ କେମିତି କଣ ଚାଲିଛି ମାର୍କେଟରେ। କେହି ମତେ ଚିହ୍ନି ପାରୁଛନ୍ତି ନାହିଁ, କାହିଁକିନା ମୋ ବ୍ଲଗ ଭିଡିଓ ଦେଖି ଯିଏ ପାରେ ସିଏ ଅଟକେଇ ଦଉଛନ୍ତି ମତେ। ଚାଲନ୍ତୁ ଯିବା। ଦେଖିପାରୁଥିବେ, ଏବେ ଆମେ ଯାଉଛୁ ଆମ ନବଗ୍ରହ ମନ୍ଦିର ପାଖାପାଖି ହେଇଲୁଣି। ଆଉ ଆମ ବାବୁନା ବସିଛି, ମୁଁ ଗାଡି ଚଲଉଛି, ସେଥିପାଇଁ ଭିଡିଓ କରିବାଟା ଠିକ ନାହିଁ ଗାଡିର ଚଲେଇଲା ବେଳେ। ଏବେ ରଖିଦଉଛୁ, ଯାଇକି ପହଞ୍ଚିକି ଦେଖଉଛୁ। ଆଉ ଆମେ ପହଞ୍ଚିଗଲୁ ବ୍ଲକ ରୋଡରେ ଥିବା ବାବା ଫ୍ୟାସନ ପଏଣ୍ଟରେ। ବାବା ଫ୍ୟାସନକୁ ଯିବା ଆଉ ଆମ ବାବୁନାର ସାର୍ଟ ପ୍ୟାଣ୍ଟ କିଣିବା, କିଣିକି ଘରକୁ ଯିବା। ଆଉ ଚାଲନ୍ତୁ। ବନ୍ଧୁଟିଏ ଖୋଜୁ ଖୋଜୁ ପାଇଗଲି ଯାହାକୁ। ମାନେ ଆମେ ଯାଇଥିଲୁ ଯୋଉ ବାବା ଫ୍ୟାସନ ପଏଣ୍ଟକୁ, ସେଠି ୟା ସାଇଜର ଜିନିଷ ମିଳିଲାନି, ସେଥିପାଇଁ ଆମେ ପଳେଇ ଆସିଲୁ କସ୍ମୋ ବଜାର ପାଖକୁ। ଦେଖିପାରୁଥିବେ, ଆମର ଯୋଉ ବାସୁଦେବପୁର ରହିଛି କସ୍ମୋ ବଜାର, ୟାର ସେ ଆର ବର୍ଷ ନିଆଯାଇଥିଲା ଏଇଠି, ପୁଣି ନିଆଯିବ ଏଥରକ ବି ଏଇଠି। ଚାଲନ୍ତୁ ଯିବା ଭିତରକୁ। ଭିତରେ କିଛି ଏମିତି ରହିଛି ପରିବେଶ, କେହି ଆସିନାହାନ୍ତି ଷ୍ଟାଫ, ଆମେ ଆଗରେ ପଳେଇ ଯାଇଛୁ। ଏଇଭଳିଆ ନବୁ ନା ଆଣ? ଇଏ ତ ତୋ ସାଇଜର ନିଏ, ତୋ ସାଇଜର ଉପରେ। ମାନେ ୟାର ତଳେ ମିଳୁନାହିଁ ବି, ଉପରକୁ ଯାଇତେ ପଡୁଛି। ମାନେ ୟାର ତଳେ ମଳେ କୋଉଠି ମିଳୁନାହିଁ, ହେଠି ମିଳିଲାନି, ଲାଷ୍ଟକୁ ଉପରକୁ ଆଇଲୁ।
ବ୍ରାଣ୍ଡ ଲୋକ ତ ସେ।
ଲୋକଟା ବ୍ରାଣ୍ଡ, ଆମେ କହିଲେ କଣ ହବ? ଏବେ ୟାର ଉପରେ ଖୋଜିବା, ଦେଖିବା ୟାର ମିଳୁଛି କି ନାହିଁ। ଚାଲ।
ମିଳିବ, ମିଳିବ, ନିଶ୍ଚୟ ମିଳିବ।
ଏଠି ବା ନେଇଛନ୍ତି ଆମେ, ଆଉ ମିଳିବନି କଣ ହେଇଛି? ଚାଲନ୍ତୁ ଦେଖିବା ମିଳୁଛି କି ନାହିଁ। ଆମେ ଏବେ ପଳେଇ ଯାଇଛୁ କସ୍ମୋ ବଜାର, ଟ୍ରାଏଲ ରୁମ ରେ ଅଛୁ, ଦେଖିପାରୁଥିବେ। ଇଏ ପୁରା ଆଗର ଚଏସ୍ ହବ, ଦିଟା କପଡା ନେଇକି ଆଇଛି, ୟାର ହାସ ମାନେ ସାଇଜ ହଉନି, କଣ କରିବା? ଯାହା ମିଳିବ ଲାଷ୍ଟକୁ ନେଇକି ଯିବା। ଆଉ ଫାଇନାଲି ସାଙ୍ଗମାନେ, ଆଉ ଗୋଟେ ଡ୍ରେସ ୟାକୁ ପସନ୍ଦ କରିକି ଆଣିଛୁ, ହାଫଟା କିନ୍ତୁ ଏଇଟା ମସ୍ତ ଲାଗୁଛି ନା କଣ ବାବୁ? ନା, ଏଇଟା କିନ୍ତୁ ମସ୍ତ ଲାଗୁଛି। ଆପଣମାନେ ସାଙ୍ଗମାନେ କହିବେ ଏଇଟା ଭଲ ଲାଗୁଛି, ଖରାପ ଲାଗୁଛି। ଭଲ ଲାଗୁନି? ମତେ ତ ମସ୍ତ ଲାଗୁଛି। ଏଇଟା ଗୋଟେ ସାର୍ଟ ଯୋଉ ଆଣିଛୁ, ଗୋଟେ ଟ୍ରାଏଲ କରିବା, ଦେଖିବା କେମିତି ଲାଗୁଛି ତାକୁ। ଏ ଦେଖ, ପୁରା ରୋହିତ ଶର୍ମା। ଏ ମିଛଟା କହୁଛି, ଏଇଟା ମସ୍ତ ଲାଗୁଛି ବେ ସାର୍ଟ, ଏଇଟା ପିନ୍ଧିବୁ ମସ୍ତ ଏଇଟା ନା। ଏ ଦେଖ, ମୁଁ ମିଛଟା କହୁଛି, ମସ୍ତ। ଏଇରକମ ବୁଲିବୁ ଭାଇ, ଏଇରକମ ଡନ୍ ଦେଖ, କହି ମନ୍ଦାରେ ଡନ୍ ବେ।
तू समझा?
ମାନେ ଖାଲି କହୁଛି ବନ୍ଦ କର, ବନ୍ଦ କର। ବ୍ଲଗ ଗୋଟେ ନ କଲେ କଣ ପଇସା ମିଳିବ କି? ପଇସା ମିଳିବନି, ବୁଝିପାରୁଛନ୍ତି ସାଙ୍ଗମାନେ? ଏବେ ଆମର ଚଏସ୍ ହେଇଯାଇଛି ଫାଇନାଲି ସାର୍ଟ ଦିଟା, ଏବେ ନେଇକି ପଳେଇବା, ଯାଇକି ପୁଣି ଫଳମୂଳ କିଣିକି ଘରକୁ ଯିବା। ଚାଲନ୍ତୁ। ଫାଇନାଲି ସାଙ୍ଗମାନେ, ଆମର ସବୁ ସାର୍ଟ ପ୍ୟାଣ୍ଟ କିଣା ସରିଗଲା, ଆଉ ଏବେ ଆମେ ଯାଉଛୁ ଘରକୁ। ଘରକୁ କଣ, ଫଳମୂଳ କିଣିକି ଯିବୁ ଘରକୁ ଆଉ ନା କଣ? ଚାଲନ୍ତୁ ସାଙ୍ଗମାନେ, ଆମର ସବୁ ଜିନିଷ ପତ୍ର କିଣା ସରିଗଲା। ଏବେ ଆମ ବାବୁନା ସବୁ ଧରିକି ଯାଉଛୁ, ଦେଖିପାରୁଥିବେ। ଏତିକି ଜିନିଷ ପତ୍ର କିଣିକି ଇଏ କରୁଛୁ। ଭିଡ ହେଲିକି ବଜାର ଭିଡ ଅଛି ବୋଲି ଭିଡିଓ କରିପାରୁନୁ, ନହେଲେ ଭିଡିଓ କରନ୍ତୁ। ଏଠି ମାର୍କେଟ ପୁରା ଭିଡ ରହିଛି, ଏଠି ଟିକେ ଫାଙ୍କା ହେଇଗଲା, ଆଇରନ୍ ଗାଡି ସବୁ ରହିକି ସବୁ ଜାମ୍ କରିଦଉଛନ୍ତି। ଚାଲନ୍ତୁ ଯିବା ଘରକୁ ଏବେ। ଆଉ ଏବେ ଆମର କୋଳି ସବୁ ଗୁଡ଼ିକୁ କଢା ହଉଛି, ଦେଖିପାରୁଥିବେ। ମାନେ ଗଛର ଯେହେତୁ ବରକୋଳି ଗଛ ଟିକେ ଦେଖେଇଦେ ଏଠି, ବରକୋଳି ଗଛ ଯେହେତୁ ବିଷୟ ଦେଇ ହଲଉଛନ୍ତି, ସବୁ କୋଳି ଗୁଡ଼ିକ ଦେଖିପାରୁଥିବେ ଗୋଡିଆରେ ପଡୁଛି। ଆଉ ଗୋଡିଆର କୋଳି ଗୁଡା କେମିତି ଗାଡିଆ, ଆ ପାଇଁ ବି ବୁଦ୍ଧି ଦରକାର। ପୁଣି ବାଜିଲା। ସେଥିପାଇଁ ଏଇ ବାଁସକୁ ଦେଖିପାରୁଥିବେ, ସବୁ ଗପ ଗପ ହେଇକି ପଇଲା କର। ଦେଖନ୍ତୁ, ଏଇ ଧରା ହବ ପୁରା ମାଛ ଷ୍ଟାଇଲ। ଏଇ ତମ ୟା ଦେହରେ ପୁଣି ବାଜିଲାଣି।
ପୁଣି ମାଗିଲା କାଇଁ ଦେ ବାବୁ ଇଏ।
ନିଅନ୍ତୁ।
ବର୍ଷେ ଦିନ ତ କଣ ଦୂରେଇ ରହିଲେ।
ଏଭଳିଆ ବୁଦ୍ଧି କଣ ଆପଣଙ୍କର ଥିବ?
ଧୋଇକି ଖାଇବା।
ଫିଲ୍ଟରେସନ ହବ ଆଉଥରେ ଫେରେ।
ଏଇଟା ବା ସବୁ ଖାଇବା।
ଫିଲ୍ଟର ହେଇକି ଆଉଛି, ଆହୁରି ତାକୁ ଫିଲ୍ଟର କରୁଛନ୍ତି। ଦେଖିପାରୁଥିବେ କେତେ ଡଗା ଡଗା କୋଳି, ତାକୁ ଟିକେ ଦେଖିଦେ, ଆମ ଅଡିଏନ୍ସ ମାନଙ୍କୁ ଦେଖେଇବୁ ନା ଆଉ କେମିତି କୋଳି ସବୁ।
ଏଇ ରିଙ୍କୁର ଖାଇଦେଲୁ।
ଖାଇଛି ନା? ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟାକୁ ଖାଇକି ପକେଇଥିଲି।
ପୁଣି ଥରେ ଆଇଛି।
ପୁଣି ମୋ କତିକି ଆଇଲା, କହିଲା ତୁ ଆଉ ଅଧା ଖାଇଥିଲୁ, ଅଧା ଖାଇକି ଯା। ଭଳିଆ ମାନେ ଜିନିଷ ଆପଣ ଦେଖିନଥିବେ, ଦେଖନ୍ତୁ ଡାଇରେକ୍ଟ।
ବାଳ ଖଟା ବେ।
ସାଙ୍ଗମାନେ, ଏବେ ଆଉ ଗୋଟେ ଭିଡିଓ କରିଦେଇକି ଖେଳ ଦେଖିତେ ଯିବା, ଚାଲ।
ତ ସାଙ୍ଗମାନେ, ଆପଣ ବିସ୍କୁଟ ବନେଇବାରେ କେବେ ଦେଖିଛନ୍ତି? ଦେଖିନାହାନ୍ତି ଯେ ଦେଖିନାହାନ୍ତି, ଦେଖନ୍ତୁ ଇଏ ସବୁ ବିସ୍କୁଟ।
ଇଏ ସବୁ ବିସ୍କୁଟ, ଇଏ ଦେଶୀ ବିସ୍କୁଟ।
ଆପଣ ଜାଣିପାରୁଥିବେ ବିସ୍କୁଟ। ଆଉ ସେଠି ଦେଖନ୍ତୁ।
ବିସ୍କୁଟ ସବୁ ଶୁଖା ହେଇଛି।
ସେଠି ଫ୍ୟାକ୍ଟ୍ରି।
ଏଇଟା ଫ୍ୟାକ୍ଟ୍ରି, ଏଇଟା ମାନେ ଗୁଳା ହଉଛି, ଏଇଠି ସବୁ ଗୁଳା ହଉଛି ମସଲା ପତ୍ର ଆଣିକି ଏଠି ଗୁଳା ହଉଛି। ଇଏ ସବୁ ଶୁଖା ହେଇଛି, ଇଏ ଶୁଖିଗଲା ପରେ ଏଇଟା ବାହାରିଛି, ଆଉ ଇଏ ତାପରେ ଗୁଦାମକୁ ଯିବ। ଆଉ ଏବେ ବିସ୍କୁଟ ବାଟେ ଦେଇକି ଟିକେ ଯାଉଛୁ, ଆଉ ବିସ୍କୁଟ ଆମେ ଟିକେ ମାଣ୍ଡି ପକଉଛୁ, କେହି କମ୍ପ୍ଲେନ କରିବେନି, କାହିଁକି ନା ଇଏ ବିସ୍କୁଟର କିଏ ପୁଣି କିଏ ଯଦି ଖାଇବ ପୁଣି କମ୍ପ୍ଲେନ କରିଦବ। ବିସ୍କୁଟ ମାଣ୍ଡି କରୁଛନ୍ତି। ଏ ବିସ୍କୁଟ ଦେଖିଛୁ ଏବେ ଶଶୀ, କଞ୍ଚା ବିସ୍କୁଟ। ଫାଇନାଲି ସାଙ୍ଗମାନେ, ଆମେ ପଳେଇ ଆସିଲୁ ଏବେ ଖେଳ ଦେଖିବା ପାଇଁ। ଆଉ ଆମେ ବସି ଯାଇଛୁ ଖେଳ ଦେଖିବା ପାଇଁ। ଏ ଦେଖନ୍ତୁ ଆପଣମାନେ। ହଁ, 4 ବଲ୍ 14 ରନ୍। ହଁ, କରିଦେ, ନିଆ ନିଆ, ହେଇଛେ ହେଇଛେ ହେଇଛେ, ଗଲା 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 ଗଲା। 3 ବଲ୍ 13 ରନ୍।
ଆଉ ଗୋଟିଏ ବଲ୍ 6।
ଗୋଟେ ବଲ୍ 6 ରନ୍।
ତା ଛାତି ଦୁକୁ ଦୁକୁ ହଉଥିବ।
1 ବଲ୍ 6 ରନ୍।
ଦି ଜଣଙ୍କର ଅଧିକା।
ବେ କଲିଜା ବାହାରକୁ ଆଇଲାଣି, କଲିଜା ବାହାରକୁ ଆସିକି ଖେଳୁଛି।
ତୁ କହୁଛି ୟା କଲିଜା ଦୁକୁ ଦୁକୁ।
ଏ ହେଇଛି ହେଇଛି ହେଇଛି, ହବ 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 ହବ। ଏ!
ତ ସାଙ୍ଗମାନେ, ଦେଖିପାରୁଥିବେ ଏଟା ଟୁର୍ଣ୍ଣାମେଣ୍ଟ ଖେଳ ଦେଖ ଆସିଥିଲୁ। ଏଟା ହଉଛି ଆମର ଆଇଲାଣି, ଆମ ବାସୁଦେବପୁର ଟିମ୍ ଜିତି ସାରିଛି।
ଫାଇନାଲି ବାସୁଦେବ ଟିମ୍ ଜିତିଛି।
ଆମର ଥିଲା ଲାଷ୍ଟ ବଲରେ, ସରି ଗଲା ନାଇଁ, ଲାଷ୍ଟ ଓଭରରେ ଥିଲା 21 ରନ୍।
ମୁଁ ଆପଣମାନଙ୍କୁ ପ୍ରଥମରୁ ପ୍ରେଡିକ୍ସନ ଦେଇଛି ବାସୁଦେବପୁର ଏବେ ଜିତିବ, ଜିତିଲା, ଜିତୁଥିବ।
ଆମେ ବି ଜାଣିଥିଲୁ ଫାଇନାଲି ବାସୁଦେବପୁର ହିଁ ଜିତିବ। ସେଦିନ ବାସୁଦେବପୁର ବି ନେଇଥିଲା, ଭଲ ବୋଲିଂ କରୁଛି, ସେଥିପାଇଁ ସେ ଜିତିଛି। ତାର
ହାରିବାର ଚାନ୍ସ ନାହିଁ।
ହାରିବାର ଚାନ୍ସ ନାହିଁ। ଆମେ ଜାଣିଥିଲୁ ସେ ଜିତିବ।
तू समझा?
ଏବେ ଆମେ ସନ୍ଧ୍ୟାରେ ପଳେଇ ଆସିଛୁ ଏକ୍ସରସାଇଜ କରିବାକୁ ଆମର ବିଶ୍ୱଜିତ ଭାଇଙ୍କ ଘରକୁ। ଏବେ ଏକ୍ସରସାଇଜ କରୁଛୁ। ଆମ ଶଶୀ ଏପଟେ ଦଣ୍ଡ ମାରୁଛି, ଆଉ ମୁଁ ଚିଲିଂ ମାରୁଥିଲି, ସେଥିପାଇଁ ନିଶ୍ୱାସ ପ୍ରଶ୍ୱାସ ସବୁ ସଁ ସଁ ସାଁ ସାଁ ହେଉଛି। ଆଉ ଚାଲ ତ ଏକ୍ସରସାଇଜ କରିବା, ତାପରେ ଯିବା ମଣ୍ଡପ ପାଖକୁ, ମଣ୍ଡପ ପାଖରୁ ଅଘିରା ମଗିରା କ'ଣ ଜାଳିଏ। ସାଙ୍ଗମାନେ, ଏବେ ଆମର ଏକ୍ସରସାଇଜ ସବୁ ସରିଗଲା, ଏବେ ଆମେ ଯାଉଛୁ ଘରକୁ। ଦେଖିପାରୁଥିବେ, ଝୁଲା ମୁଲା ଧରିକି, କ୍ଷୀର ମିର ଧରିକି ଯାଉଛୁ। ଆଉ ଏପଟରେ ଆମର କୁଣି ଧରିକି ଯାଉଛନ୍ତି ବିଶ୍ୱଜିତ ଭାଇ, କାରଣ କଣ କରାଯିବ ତାକୁ?
ଟେଣ୍ଟା ଟେଣ୍ଟା। ସେଟା ବିର୍ସା ମୁଣ୍ଡା ଯୋଉ କାମ କରୁଥିଲା, ଆମେ ସେଟା କରିବୁ।
ହଉ, ସେ ଅଘିର ତାଙ୍କର ସେଇ କୁଣିଟାକୁ ପୁଡାଯିବ, ପୁଡା ହେଇକି ଅଣା ହେଇକି ତାଙ୍କ ବାଡର ପୁତାଯିବ। ଦେଖିବା ତ ଆଜି ପୂର୍ଣ୍ଣିମା ଆଲି ଜହ୍ନ ଆସିଗଲାଣି, ଦେଖିପାରୁଥିବେ।
ଜହ୍ନ ତତେ
ପୁନେଇ ରାଣ,
ଜହ୍ନରେ ତତେ ପୁନେଇ ରାଣ ଘଡ଼ିଏ ରହିବ।
ସାଙ୍ଗମାନେ ଦେଖିପାରୁଥିବେ, ମଣ୍ଡପ ପାଖରେ ଅଘିରା ପାଇଁ ସବୁ ସଜବାଜ କରାହେଲାଣି, କୁଟା ସବୁ ପକା ସରିଗଲାଣି। ଏବେ ଆମର ଯାଇଛନ୍ତି ଭୋଗ ଆଣିତେ, ଭୋଗ ଆଣିଲା ପରେ ଜଳାଯିବ। ଦେଖିପାରୁଥିବେ, ସେପଟେ ଆମର କୁଟା ଗୁଡ଼ିକ ସଜା ହେଇଗଲା, ଆଉ ଏପଟେ ଭୋଗ ସବୁ କଟା ଚାଲିଛି। ଏପଟର ଆପେଲ, ଏପଟର କଣ ସେଉ ବୁନ୍ଦି ସବୁ ସଜା ହଉଛି। ଏପଟରେ ଆମର ଆପେଲ କାଟୁଛନ୍ତି ଆମର ଦାଦା, ମାନେ ଆମର ପ୍ରସୁ ଦାଦା।
ନଡିଆ।
ବବୁଲ ଆମର କମଳା ଛଡଉଛନ୍ତି, ଆଉ ମଳେ ତ ହେଡ ଆଉ ମଳେ ତ ହେଡ ଆଉ ସେ ସବୁ କାମ ତାଙ୍କରି ଉପରେ, ଆଉ ପଇସା କଲେକ୍ସନ ବି ସେ କଲେ ନା କଣ?
ନଡିଆଟା ରଖିଦେବେ ଏଇଟା। ୟେସ୍, ଆଉ କଣ କରିବା?
କିନ୍ତୁ ଆମର ସାରଙ୍କର ଅଣସୁଧିଆ, ସେଥିପାଇଁ ସେ ପଳେଇ ଯାଉଛନ୍ତି।
ତ ଆପଣ ମାନେ ଦେଖିପାରୁଥିବେ ଡାଙ୍ଗ ସବୁ କେମିତି କଣ ସଜା ହେଇକି ରହିଛି। ଖାଲି କେମିତି କଣ ନିଆଁ ଲଗାଅ, ସାଙ୍ଗେ ସାଙ୍ଗେ ଆଟା କା ବାଇଗଣ କା ଟମାଟୋ ଚୋରି କରିବୁ।
ପୁଣି ତ ସବୁ ରହିଛି ଏଇଠି, ଦେଖିପାରୁଥିବେ। ଆଉ ସବୁ ଦାୟିତ୍ୱ ଆମର ଦାଦା ସମ୍ଭାଳୁଛନ୍ତି, ତାଙ୍କରି ପାଇଁ ଏସବୁ କାମ ଚାଲୁଛି। ଏଇ ଛାଟିଲା ଏଇ। ଗ୍ରାନାଇଟ୍ ପକା ହଉଛି ବର୍ତ୍ତମାନ, ଗ୍ରାନାଇଟ୍ ପକା ହଉଛି।
ବର୍ତ୍ତମାନ ଗ୍ରାନାଇଟ୍ ପକା ହଉଛି। ଏବେ ତ ଖାଲି ମାଲ ଛଟା ହେଇଛି, ପିଆଜ, ରସୁଣ, ଅଦା। କଣ କଣ ଛାଟିଛ ତମେ ସବୁ? ଟମାଟୋ, ପିଆଜ ଛାଟିଛ ନା ପିଆଜ, ଟମାଟୋ, ବାଇଗଣ, ଆଳୁ ଛଟା ହେଇଛି। ସେ ସବୁ ଖାଲି ସିଝିଲା ପରେ ଦେଖନ୍ତୁ କୋଉ ଭଳିଆ ଭାବରେ ଲୋକ ସବୁ ତାକୁ ଟାଣିକି ଆଣୁଛନ୍ତି। ସାଙ୍ଗମାନେ ଦେଖିପାରୁଥିବେ କିଭଳି ଭାବରେ ମାନେ ଆଟାକ୍ କରାହଉଛି। ତାଙ୍କର ଯୋଉ ପନିପରିବା ପକେଇଛନ୍ତି ତାକୁ କେମିତି ଭାବରେ କଢା ହଉଛି। ଆମ ବୁଢା ବା ଏଠି ତାର ପୁରା ଜଗିକି ରହିଛି। ସାଙ୍ଗମାନେ ଦେଖିପାରୁଥିବେ, ଏତିକି ଭୋଗ ଆଇସାରିଲାଣି, ମାନେ ଖୁଣ୍ଟା ହେଇକି ଏଇଠୁ ଖୁଣ୍ଟା ହେଇକି ଆଉଛି। ଏ ପୁରା ଗାଁ ସାରା ବଣ୍ଟା ଯିବ। ସାଙ୍ଗମାନେ ଦେଖିପାରୁଥିବେ, ଏଠି ଅଗିରା ଜଳା ହଉଛି। ଆମ ଦାଦା କିଛି କହିବା ପାଇଁ ଚାହୁଁଛନ୍ତି। ଦାଦା, ଇଏ ଅଗିରା କଣ ପାଇଁ ପାଳନ କରାଯାଏ?
ଅଗିରାଟା ହିନ୍ଦୁମାନଙ୍କର ଗୋଟେ ବଡ଼ ପର୍ବ, ଯେହେତୁ ବର୍ଷକର ଥରେ ଆସେ। ଚାଷୀ ଭାଇଙ୍କର ଏଟା ହଉଛି ଯୋଉ ଖଡ଼ାମରା ସଂକ୍ରାନ୍ତି, ଏଟା ଅଗିରା ବି ତାଙ୍କର ଆଜି ଗୋଟେ ପର୍ବ। ଅଗିରାର ଆଜି ପ୍ରଥମ ଜିନିଷ ହେଲା ଯେ ଠାକୁରଙ୍କର ଆଜିଠୁ ଦିହର ଅବିର ମରାଗଲା, ରଙ୍ଗ ମରାଗଲା, ଯୋଉ ରଙ୍ଗଟା କୁହାଯାଏ, ରଙ୍ଗ ଆଜି ମରାଗଲା। ତାପରେ ଯୋଉ ଗୌଡ଼ ଭାଇମାନଙ୍କର ଆଜି ତାଙ୍କର ହେଲା।
ବାଡ଼ି ପୂଜା କରାଯାଏ ଆଉ। ବାଡ଼ି ପୂଜା କରାଯାଏ ଆଉ।
ଆଜିଠୁ ସେମାନଙ୍କର ବାଡ଼ି ଖେଳ ଆରମ୍ଭ ହବ ଆଉ ଆଜିଠୁ ଠାକୁରଙ୍କ ମାନଙ୍କର
ରଙ୍ଗ ପୂଜା ହେଲା ଆଉ। ଆଜିଠୁ ଖେଳ start
ସେଥିପାଇଁ ହଁ, ସେଥିପାଇଁ ଅଗିରା ଗୋଟେ ପର୍ବ ରହିଛି, ପରମ୍ପରା ଗୋଟେ ହିନ୍ଦୁ କରାଯାଉଛି ଆଉ।
ସେଥିପାଇଁ ଅଗିରା କରାହଉଛି ଆଉ। ହଉ, ଧନ୍ୟବାଦ ଦାଦା। ଏ ବାପୁନାଇ, ଶଶିକାନ୍ତର ଝାଡା ହଉଥିଲା, କହିଲା ଭୋଗ ଖାଇ ମୋ ଚୁଡ଼ା ଖାଇ ମୋର ଆମ୍ ହେଇଗଲାଣି। କଣ କହୁଛୁ?
ସାଙ୍ଗରେ ମିଶିକି ବେଶୀ ଟିକେ ଅଲଣା ହାତ ହେଇଗଲାଣି।
आज के लिए फिलहाल इतना ही।